ଆମ ଯୋଉ ବିଧାୟକମାନେ ଭିତରେ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ଆଜି ଇଞ୍ଜୋର୍ଡ କରାହେଇଛି, ମାରିକି ଇଞ୍ଜୋର୍ଡ କରାହେଇଛି। ବିଜେପି ବିଧାୟକମାନେ ମାରିକି ଇଞ୍ଜୋର୍ଡ କରିଛନ୍ତି ଏବଂ ବିଧାୟକ ଯୋଉମାନେ ପୋଲିସ ବା ୱାଚ୍ ଆଣ୍ଡ ୱାର୍ଡ, ସେମାନେ ମାରିକି ଇଞ୍ଜୋର୍ଡ କରିଛନ୍ତି। ସେମାନେ ପଡ଼ିଛନ୍ତି ବିଧାନସଭା ଭିତରେ। ଆମକୁ ଯିବାକୁ ଦିଆ ହଉନି, ଆମକୁ ଜବରଦସ୍ତି ଅଟକେଇ ଦିଆହେଇଛି।
ଆପଣ ତ ବରିଷ୍ଠ ନେତା ଅଛନ୍ତି, ବିଧାୟକ ବହୁତ ଥର ବିଧାୟକ ଭାବେ ଆସୁଛନ୍ତି, କିନ୍ତୁ ଏଇଟା କଣ ପ୍ରୋଟୋକଲ ଅଛି ଆପଣ ଯୋଉଟା ଅଟକେଇବେ?
ପ୍ରୋଟୋକଲ ଅଛି, ପୂର୍ବତନ ବିଧାୟକ ଭିତରକୁ ଯାଇପାରିବେ ଏବଂ ଆମକୁ ଯିବା ପାଇଁ ଆମେ ଆସେମ୍ବଲି ଭିତରକୁ ଯାଇପାରିବୁନି, ଲବି ଯାଇପାରିବୁ, କିନ୍ତୁ ଆମକୁ ଜବରଦସ୍ତ ଇଏ ବ୍ୟବସ୍ଥା କରିଛନ୍ତି। ଆମକୁ କିଭଳି ଭାବରେ ସେମାନେ ନେଇକି ଯିବେ ତା ବ୍ୟବସ୍ଥା ସେ କରୁଛନ୍ତି ଯେ ନେଇଯିବା ପାଇଁ, କିନ୍ତୁ ଆମେ ନିଷ୍ପତ୍ତିରେ ଅଛୁ ଯେ ସେ ଆମ ବିଧାୟକମାନଙ୍କୁ ନ ଦେଖିକି ଆମେ ଯିବୁନି।
ଆମ ସହିତ ପିସିସି ସଭାପତି ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆପଣ ବହୁତ ଥର ବିଧାୟକ ବି ହେଇଛନ୍ତି, କିନ୍ତୁ ଏଇଭଳିଆ ଆଇନ ପରିସ୍ଥିତି କେମିତି ଦେଖୁଛନ୍ତି? ବିଧାୟକମାନେ ଆପଣଙ୍କୁ ଛାଡୁନାହାନ୍ତି।
ଜଣକୁ ଦିଅ, ଜଣକୁ କାହିଁ ଅସୁବିଧା କଣ?
ପସିବଲ କାହିଁକି ପସିବଲ ନୁହେଁ? ରିକ୍ୱେଷ୍ଟ କଲେ ସାର୍, କେମିତି କରିବେ?
एक आदमी छोड़ दीजिए, इनको ले जाइए, बात करके आ जाएंगे।
ଦୟା।
हम लोग चले जाएंगे आराम से, कोई दिक्कत नहीं है।
ଆପଣଙ୍କୁ ଭିତରକୁ ଛାଡୁନାହାନ୍ତି, ବହୁତ ଥର ବିଧାୟକ ବି ଅଛନ୍ତି, କିଛି ସଭାପତି ଅଛନ୍ତି, ଆପଣ
ଆମେ କହୁଛୁ ଜଣକୁ ଛାଡ଼ି ଦିଅ। ଏବେ ଆମେ ଚାରି ଜଣ ଯାଉନୁ, ଆମେ କହୁଛୁ ଜଣକୁ ଛାଡ଼ି ଦିଅ। ବୟସ୍କ ଲୋକ ନିରଞ୍ଜନ ବାବୁ, ସେମାନଙ୍କୁ ଦେଖିକି ଆସିବେ, ଆମେ ପଳେଇଯିବୁ। ଜଣକୁ ବି ନ ଛାଡ଼ିବେ, ଅସୁନ୍ଦର।
ଦେଖୁଛନ୍ତି ଆଇନ ପରିସର
ବର୍ତ୍ତମାନ ଆମେ ଜିଦ୍ଦି କରୁନାହୁଁ, ଆମେ ଚାହୁଁଛୁ ଜଣକୁ ଛାଡ଼ି ଦିଅ। ସିନିୟର ମୋଷ୍ଟ ଲୋକ ନିରଞ୍ଜନ ବାବୁ, ଏକ୍ସ ମିନିଷ୍ଟର, ବହୁତ ସମୟ ଏମଏଲଏ ରହିଛନ୍ତି, ଜଣକୁ ଛାଡ଼ି ଦିଅ, ଆମେ ଏଠି ରହିବୁ, ସେ କଥା ହେଇକି ଦେଖିକି ପଳେଇ।
ଆପଣ ପିସିସି ସଭାପତି ଅଛନ୍ତି, ଆପଣଙ୍କର ଦାୟିତ୍ୱ ଅଛି, ଆପଣ ବିଧାୟକ ମାନେ ଲଢୁଛନ୍ତି ମହିଳାଙ୍କ ନିର୍ଯାତନା ପାଇଁ।
ମୁଁ ତା ବୋଲି ଭାଙ୍ଗିକି ପଶିବି କି? ସେଇଟା ନୁହଁ। ଆମେ ଜଣେ କେ ଆମ ଚାଲିଗଲା, ଯାଇକି ଆସିଲେ ଆମେ ସୁସ୍ଥ ହେଇଯିବୁ।
ଆପଣ କାହା ସହିତ ଯୋଗାଯୋଗ କରୁଛନ୍ତି? ବାଚସ୍ପତି ସହିତ?
ଫୋନ ଉଠେଇଲେ ନାହିଁ, ଫୋନ ଉଠଉନାହାନ୍ତି।
ଫୋନ ଉଠଉନାହାନ୍ତି?
ବିଧାୟକ ମାନଙ୍କର ଭଲ ନୁହଁ। ଆମ ଭିତରୁ ଜଣେ ଦେଖିବା ପାଇଁ ଚାହୁଁଛି।
ତ ଆପଣ ଶୁଣୁଥିଲେ ପୁଣି ଥରେ ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା। ବର୍ତ୍ତମାନ କହୁଛନ୍ତି ଯେ କାହାକୁ ନ ଛାଡ଼ନ୍ତୁ, କିନ୍ତୁ ଜଣେ ବରିଷ୍ଠ ନେତାଙ୍କୁ ଛାଡ଼ନ୍ତୁ। ପୂର୍ବତନ ବିଧାୟକ ଯିଏ ଅଛନ୍ତି ଆମ ସହିତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ବିରୋଧୀ ଦଳ ନେତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ତ ଅନ୍ତତଃ ଛାଡ଼ନ୍ତୁ। ଯେ କେହି ମଧ୍ୟ ଜଣେ ତାଙ୍କ ବିଧାୟକମାନଙ୍କ ପାଖକୁ ଯିବେ ଏବଂ ଆସିଲା ପରେ ଆଶ୍ୱସ୍ତି ଅନୁଭବ କରିବେ, ସେମାନେ ସ୍ଥାନ ଛାଡ଼ି ଚାଲିଯିବେ। କିନ୍ତୁ ପୋଲିସ ଏହା ପରେ ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସେ ଜାଗା ଛାଡ଼ି ଚାଲିଯିବାକୁ କହୁଛି, କିନ୍ତୁ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଉନି। ଏବଂ ଯେମିତିକି ଭକ୍ତ ଦାସ ମଧ୍ୟ କହୁଥିଲେ, ସାରା ରାତି ହେଉ ଆମେ ମଧ୍ୟ ଠିଆ ହେବୁ, ଅପେକ୍ଷା କରିବୁ, କିଛି କୌଣସି ବ୍ୟସ୍ତତା ନାହିଁ। କିନ୍ତୁ ବିଧାୟକମାନେ ଯେହେତୁ ଭିତରେ ଅଛନ୍ତି ଏବଂ ସେମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଏପର୍ଯ୍ୟନ୍ତ କୌଣସି ପ୍ରକାରର ସ୍ଥିତି ସ୍ପଷ୍ଟ ହୋଇପାରୁନି।